ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷିତ। ପଞ୍ଚମ ଥର ଲାଗି 6.5% ରେପୋ ରେଟ୍ ଅପରିବର୍ତ୍ତିତ। ଋଣ ଉପରେ ସୁଧହାର ରହିବ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଲେ, ବିଶ୍ୱ ଅର୍ଥନୀତି ରହିଛି ସ୍ୱାଭାବିକ। ଗତବର୍ଷ ତୁଳନାରେ ହ୍ରାସ ପାଇଛି ମୁଦ୍ରାସ୍ଫୀତି। ତେଲେଙ୍ଗାନା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆହତ। ଘରେ ଖସି ପଡ଼ିଯିବା ପରେ ଭାଙ୍ଗିଗଲା ଅଣ୍ଟାର ହାଡ଼। ଗୁରୁତର ଭାବେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି, ହୋଇପାରେ ହିପ୍ ସର୍ଜରୀ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ପରାଜୟ ପରଠାରୁ ଲଗାତାର 3 ଦିନ ଧରି ନିଜ ଦଳର ନେତା ଓ କର୍ମୀଙ୍କୁ ଘରେ କରୁଥିଲେ ସାକ୍ଷାତ। 5 ଦିନ ପରେ ବି ସସ୍ପେନ୍ସ ଜାରି। ଛିଡୁନି ବିଜେପିର ସିଏମ୍ ଅଙ୍କକଷା। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ? ପର୍ଯ୍ୟବେକ୍ଷକଙ୍କ ଉପରେ ଦିଆଯାଇପାରେ ଦାୟିତ୍ୱ। ଏପଟେ ଆଜିଠୁ ମିଜୋରାମରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଲାଲଡୁହୋମା। ଅନୁଗୁଳରେ ସ୍ୱାସ୍ଥ୍ୟ ସେବାର ନୂଆ ଯୁଗ। ଆଜି ଉଦ୍ଘାଟନ ହେବ ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେହେରୁ ଶତାବ୍ଦୀ ହସ୍ପିଟାଲ ଭାବରେ ଚାଲୁଥିଲା ମେଡିକାଲ। ହାତକୁ ନେଇ ନାମ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଆଗକୁ ମେଡିକାଲ କଲେଜ ଭାବରେ ହେବ ପରିଚାଳିତ। ତିନି ଆନ୍ତଃରାଜ୍ୟ ଶିକାରୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍। ଅଭିଯୁକ୍ତ ବରଗଡ଼ର ସତ୍ୟବାନ ସାହୁ, ମୋହିତ ଭୋଇ, ଶୌକିତ ହେତୁବା। ବାଘଛାଲ ଡିଲ୍ ବେଳେ ଗିରଫ କରିଥିଲା ଏସ୍ଟିଏଫ୍। ରହିଛି ରାଜ୍ୟ ବାହାରର ଲିଙ୍କ। ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ସେପଟେ ରାୟଗଡ଼ାରେ ପାଟ୍ରୋଲିଂ ବେଳେ ଦୁଇ ଶିକାରୀଙ୍କୁ ଧରିଲା ବନ ବିଭାଗ। ଆତ୍ମହତ୍ୟା ଉଦ୍ୟମ ବେଳେ ବ୍ରିଜ୍ ପିଲରରେ ଫସିଲେ ଯୁବକ। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ୍ ଉପରର ଘଟଣା। ପାରିବାରିକ କଳହରୁ ନଦୀକୁ ଡେଉଁଥିଲେ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଶେଖ ଜାହାଙ୍ଗୀର। ପିଲରରେ ଫସିଥିବା ଦେଖି ପୁଲିସକୁ ଖବର ଦେଲେ ଲୋକେ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। କ୍ୟାନ୍ସର ଲଢ଼େଇରେ ହାରିଗଲେ ଅଭିନେତା ଜୁନିୟର ମେହବୁଦ। 67 ବର୍ଷ ବୟସରେ ପରଲୋକ। କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ଚିକିତ୍ସାଧୀନ। 60 ଓ 70 ଦଶକର ବେଶ୍ ଚର୍ଚ୍ଚିତ ଶିଶୁ କଳାକାର ଥିଲେ ମେହବୁଦ। 250ରୁ ଅଧିକ ଚଳଚ୍ଚିତ୍ରରେ କରିଥିଲେ ଅଭିନୟ। କାରବାଁ, ହାତୀ ମେରେ ସାଥୀ, ମେରା ନାମ ଜୋକରରେ ଜିଣିଥିଲେ ଦର୍ଶକଙ୍କ ହୃଦୟ।